ଲଗାଣ ବର୍ଷା ଯୋଗୁଁ ଘଟଗାଁ ବଜାରରେ ଜମିଛି ବର୍ଷା ପାଣି। ଦୋକାନ ଘର ଭିତରେ ବର୍ଷା ଜଳ ପ୍ରବେଶ କରିଥିବାରୁ ହନ୍ତସନ୍ତ ହେଉଛନ୍ତି ବ୍ୟବସାୟୀ। ବଜାରର ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସର ସମସ୍ତ ଦୋକାନ ଭିତରେ ପାଣି ଜମି ରହିଛି। ସେହିପରି ଘଟଗାଁ ବନ କାର୍ଯ୍ୟାଳୟ, ବ୍ଲକ କଲୋନୀ, ଘଟଗାଁ ସାହିର ବିଭିନ୍ନ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି।
2-3 ଦିନ ହେଲାଣି ଆଜ୍ଞା ଲଗାଣ ବର୍ଷା ଚାଲିଛି। ବର୍ଷା ହେବା ଭିତରେ ଯେହେତୁ ଆମର ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ଘଟଗାଁ ବଜାରରେ ସେ ପଞ୍ଚାୟତର, ତେଣୁକରି ସେ ଡ୍ରେନ୍ ଟୋଟାଲି କ୍ଲିଅର୍ ନାହିଁ। ଡ୍ରେନ୍ ଯେହେତୁ କ୍ଲିଅର୍ ନାହିଁ, ପାଣି ପୁରା ଜମି ଯାଇଛି, ଯେଉଁଟାକି ଦୋକାନ ଭିତରେ ପାଣି ପଶିଯାଇଛି। 6 ଇଞ୍ଚ 7 ଇଞ୍ଚର ମାନେ ଦୋକାନ ଭିତରେ ପାଣି ଲହଡ଼ି ମାରୁଛି, ଯାହାଦ୍ୱାରା କି ଆମର ସବୁ ଜିନିଷପତ୍ର ଦୋକାନୀ ଭାଇମାନଙ୍କର ନଷ୍ଟ ହେଇଛି। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ। ଏପଟେ ଦୋକାନ ଖୋଲି ହେଉନି, ମାନେ ଜୀବିକା ବି ବନ୍ଦ।
ବର୍ତ୍ତମାନ ପାଇଁ ଆମର ଯେଉଁଠି ମେନ୍ ପ୍ୟାସେଜ୍ ଯେଉଁଟା ବ୍ଲକେଜ୍ ହେଇଛି, ସେ ଜାଗା ଗୁଡ଼ାକୁ କ୍ଲିୟର କରାହେଉଛି ଜେସିବି ଲଗାଇକି। ତାପରେ ଲେବର ବି ଏନଗେଜ୍ କରାହେଉଛି। ଧୀରେ ଧୀରେ ଯେଉଁ ଡ୍ରେନେଜ୍ ଗୁଡ଼ାକୁ ସଫା କରିକି ତାର ପାଣିର ନ୍ୟାଚୁରାଲ୍ ପ୍ୟାସେଜ୍କୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ, ଯାହାଫଳରେ କି ଆମେ ଭାବୁଛୁ ଖୁବ୍ ଶୀଘ୍ର ଏଇ ଯେଉଁ ସମସ୍ୟାର ସମାଧାନ ହେବ।